ବିସିସିଆଇ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ପୂର୍ବତନ ଟିମ୍ ଇଣ୍ଡିଆ ଅଧିନାୟକ ସୌରଭ ଗାଙ୍ଗୁଲି। ବିସିସିଆଇର ବାର୍ଷିକ ସାଧାରଣ ବୈଠକରେ ଦାଦା ଆଜି 39ତମ ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି। 9 ମାସ ପାଇଁ ବିସିସିଆଇ ସଭାପତି ଦାୟିତ୍ୱ ତୁଲାଇବେ ଗାଙ୍ଗୁଲି। ଦାଦାଙ୍କ ଦାୟିତ୍ୱ ଗ୍ରହଣ ସହ ସୁପ୍ରିମକୋର୍ଟ ଦ୍ୱାରା ନିଯୁକ୍ତ ପ୍ରଶାସକ ସମିତିର 33 ମାସର ଶାସନ ଶେଷ ହୋଇଛି। କ୍ରିକେଟ ପ୍ରଶାସନକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦେଇଥିବା ଗାଙ୍ଗୁଲିଙ୍କ ଟିମ୍ରେ ଉତ୍ତରାଖଣ୍ଡର ମହିମ ବର୍ମା ଉପସଭାପତି ଭାବେ ଦାୟିତ୍ୱ ସମ୍ଭାଳିଛନ୍ତି। ସେଭଳି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପୁଅ ଜୟ ଶାହା ସମ୍ପାଦକ ଏବଂ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ଭାଇ ଅରୁଣ ସିଂ ଧୁମଲ କୋଷାଧ୍ୟକ୍ଷ ଓ କେରଳର ଜୟଶ ଜର୍ଜ ଯୁଗ୍ମ ସମ୍ପାଦକ ଭାବେ ଦାୟିତ୍ୱ ନେଇଛନ୍ତି।
कई वर्षों से ये जिन लोगों ने इतने साल से मेहनत करके क्रिकेट खड़ा किया है, वो बाहर थे, अब वो लोग अंदर आ रहे हैं। और सौरव गांगुली जैसा नेतृत्व है जो इंडिया के सफलतम कैप्टन थे। बाकी हमारे जो पदाधिकारी हैं, जय शाह, जिन्होंने गुजरात में बहुत अच्छा काम किया, बीसीसीआई में पहले से आ रहे हैं 9 साल से। अरुण ठाकुर बीसीसीआई में पहले आ रहे हैं, हिमाचल में उन्होंने अच्छा काम किया था।